ପ୍ରବଳ ଗ୍ରୀଷ୍ମ ପ୍ରବାହ, ତତଲା କଢ଼େଇରେ ଫୁଟୁଛି ପୁରା ରାଜ୍ୟ। ଏ ନେଇ ଯେତେବେଳେ ଆମେ କହିବା, ପୁରା ରାଜ୍ୟ କଲବଲ ହେଉଥିବା ବେଳେ ଗ୍ରୀଷ୍ମ ପ୍ରବାହରେ ପାନୀୟ ଜଳ ଯୋଗାଣ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀଙ୍କ ଧାରଣା। ଏ ଚିତ୍ର ମୁଁ ଆପଣଙ୍କୁ ଦେଖାଇବାକୁ କହିବି କ୍ୟାମେରା ପର୍ସନକୁ। ଯଦି କହିବା, ଇଏ ରହିଛି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସ୍ଥିତ ଗ୍ରାମ୍ୟ ଜଳ ଯୋଗାଣ ପରିମଳ ଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣଧାରଣା। ସଂଘ କର୍ମକର୍ତ୍ତା ପ୍ରତି କରାଯାଉଥିବା ଅନ୍ୟାୟ, ବଦଳି ଓ ଆଦେଶ ବାତିଲ ଏବଂ କର୍ମଚାରୀଙ୍କ ଅନ୍ୟାନ୍ୟ ସମସ୍ୟା ସମାଧାନ ଦାବିରେ ରାଜ୍ୟ ଜନସ୍ବାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ଆହ୍ୱାନ ଦେଇଛି ଏବଂ ଚଣ୍ଡିଖୋଲ ଯେଉଁ ରହିଛି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ସରକାରୀ କାର୍ଯ୍ୟାଳୟ ଓ ସମ୍ମୁଖରେ ଧାରଣା ଦେଇଛି। ତ କହିବା, ଗୋଟେ ପକ୍ଷେ ଗ୍ରୀଷ୍ମର ପ୍ରଭାବ ଏତେ ରହିଛି, ପାନୀୟ ଜଳ ଗୋଟେ ମଣିଷର ନିତ୍ୟାନ୍ତ ଆବଶ୍ୟକତା ଥିବାବେଳେ କର୍ମଚାରୀ ସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓ ସରକାରଙ୍କ ବିରୋଧରେ ନାରା ଦେଇଛନ୍ତି ଏବଂ ବିଭାଗ ବିରୁଦ୍ଧରେ ନାରା ଦେଇଛନ୍ତି। ସିଧା ରହିଛନ୍ତି ରାଜ୍ୟ ଜନସ୍ବାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ଯିଏ ରହିଛନ୍ତି ସଭାପତି ରହିଛନ୍ତି, ସିଧା ଆଲୋଚନା କରିବା। କ'ଣ ଆଜି ପ୍ରମୁଖ ଦାବି ଗୁଡ଼ିକ ଆପଣଙ୍କର ରହିଛି ଓ ପ୍ରମୁଖ ଦାବି ଗୁଡ଼ିକ ଏଇ ଯେଉଁଭଳି ଭାବେ ଗ୍ରୀଷ୍ମ ପ୍ରଭାବ ରହିଛି, ଏକୁ ନେଇକି ଯେତେ ସାଧାରଣ ଲୋକ ପାନୀୟ ଜଳର ନିତ୍ୟାନ୍ତ ଆବଶ୍ୟକତା ଅଛି, ଆପଣ ଧାରଣାରେ ବସିଛନ୍ତି, କ'ଣ ରହିଛି ଦାବି ଆପଣଙ୍କର?
ମୁଖ୍ୟତଃ ଆମେ ଏଠି ଯେଉଁ ଆଜି ଯେଉଁ ଆପଣ ଧାରଣା ଦେଖୁଛନ୍ତି, ଇଏ ଯେଉଁ କର୍ମଚାରୀ ଯେଉଁମାନେ ବସିଛନ୍ତି ସେମାନେ ଅତ୍ୟାବଶ୍ୟକ କର୍ମଚାରୀ, ଯେଉଁମାନେ କି ଜଳ ଯୋଗାଣ ହେଉଛି ପ୍ରଥମ ସେବା। କର୍ମଚାରୀ ରାତି ପାହିଲେ ଜନସାଧାରଣଙ୍କୁ, 4.5 କୋଟି ଜନସାଧାରଣଙ୍କୁ ଯେଉଁ ଜଳ ଯୋଗାଣ ସେବା କରନ୍ତି, ତା ଦେହରେ ନିୟୋଜିତ ଅଛନ୍ତି। ସେ ମଧ୍ୟ ଯାଜପୁର ଜିଲ୍ଲା ତା'ର ଅନ୍ୟତମ। ଏଠି ଆପଣ 10ଟି ବ୍ଲକରେ ଯେଉଁ ଜଳ ଯୋଗାଣ ଭଳି ଏକ ଅତ୍ୟାବଶ୍ୟକ ସେବା ଯୋଗାଇଥାନ୍ତି, ତାଙ୍କୁ ବିଭ୍ରାନ୍ତ କରିବା ପାଇଁ ତାଙ୍କୁ ମଝିରେ ସରକାରଙ୍କର ଯେଉଁ ନିୟମ ଅଛି ଯେ ଖରାଦିନେ କାହାକୁ କେଉଁଠି ଡିଷ୍ଟର୍ବ କରାଯିବ ନାହିଁ, ଏଠି ଅଧୀକ୍ଷଣ ଯନ୍ତ୍ରୀ ଆମର ଜଣେ କର୍ମଚାରୀ ଯିଏକି ଆଗଧାଡ଼ିରେ ସଂଘର ଆଗଧାଡ଼ିର ନେତୃତ୍ୱ ତଥା ସୁକିନ୍ଦାର ଜଣେ ଆଗଧାଡ଼ିର କର୍ମଚାରୀ, ତାଙ୍କୁ ଅନ୍ୟାୟ ଭାବେ ବଦଳି କରାଯାଇଛି, ଯେଉଁଟାକି କୌଣସି ରିପୋର୍ଟ ନଥାଇକି ତାଙ୍କର ଜେଇ ନ ଚାହୁଁଥିଲା ବେଳେ, ଏଡିଓ ନ ଚାହୁଁଥିଲା ବେଳେ ତାଙ୍କୁ ଏଠିକାର ଯେଉଁ ଅଧୀକ୍ଷଣ ଯନ୍ତ୍ରୀ ଅଛନ୍ତି ରଶ୍ମି ରଞ୍ଜନ ମାର୍ଥା, ସେ ତାଙ୍କୁ ବଦଳି କରିଛନ୍ତି, ଯାହା ରିପୋର୍ଟ କରିଛନ୍ତି ଆମର ଜଳ ଯୋଗାଣ କର୍ମଚାରୀ ଜିଲ୍ଲା ସଂଘ ତରଫରୁ। ସେଥିରେ ମଧ୍ୟ ଆମେ ମାନ୍ୟବର ଆମର ଯିଏ ଆପଣଙ୍କ ସେଠି ସୁକିନ୍ଦାର ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଜଣାଇଥିଲୁ। ମନ୍ତ୍ରୀ ମହୋଦୟ ତା ଉପରେ ହସ୍ତକ୍ଷେପ କଲା ପରେ ମଧ୍ୟ ସେଠି ତାଙ୍କର ସେ କଥାକୁ ଦୋହରେଇଛନ୍ତି ମାର୍ଥା ସାର୍ ଯିଏକି ଅଧୀକ୍ଷଣ ଯନ୍ତ୍ରୀ, ଯେ ମୁଁ ଗଲେ ସାର୍ ଆପଣଙ୍କ ସହିତ କଥା ହେବି, କ'ଣ କଥା ହେବ, କାହିଁ ମୋତେ ନ ପଚାରିକି ଏଠି ବଦଳି କରାହେଇଛି ପଚାରିଲେ ମଧ୍ୟ ତାକୁ ସେ ଦୋହରେଇଥିଲେ। ଅପରପକ୍ଷରେ ସେ ଯେଉଁ ବଦଳି ଆଦେଶ ହେଇଛି ସେଥିରେ କିଛି କୌଣସି ଏକ୍ସପ୍ଲାନେସନ୍ ମଗାଯାଏନି, କାହାକୁ ପଚରା ଯାଇନାହିଁ, ମନ ଇଚ୍ଛା ସେ କରିଛନ୍ତି। ଯଦି ବା କରିଥାନ୍ତେ ବଦଳି ଚେନ୍, ତାହେଲେ ଚେନ୍ ଆକାରରେ କରିଥିଲେ ଏଠି କାହାର କିଛି କହିବାର ନଥାନ୍ତା। ହଁ, 5-10 ଜଣଙ୍କର ବଦଳି, ତା ଭିତରେ ତାଙ୍କର ବଦଳି ହେଇଛି, କିନ୍ତୁ ଏଠି ଯାହା ଜଣାଯାଉଛି ସେ ଜଣେ କର୍ମକର୍ତ୍ତାଙ୍କୁ ବଦଳି କରିଛନ୍ତି ଏବଂ ତାଙ୍କୁ ଇଏ ଆକ୍ରୋଶମୂଳକ ଭାବେ ବଦଳି କରାଯାଇଛି ଏବଂ ତା ରିପୋର୍ଟ ମଧ୍ୟ ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ଦିଆହେଇଛି, ଆମର ଇଏ ଅତିରିକ୍ତ ମୁଖ୍ୟଯନ୍ତ୍ରୀ ମଧ୍ୟ ଦିଆଯାଇଛି। ଏବଂ ଏଠି ଆପଣଙ୍କର ଦରମା ଠିକ୍ ସମୟରେ ପ୍ରଦାନ ନ କରିବା, EPF deposit ନ କରିବା ଏବଂ LIC ପ୍ରଦାନ ନ କରିବା ଏବଂ ଆପଣଙ୍କର ଯାହା ଯେଉଁ ନିମ୍ନମାନର ଯନ୍ତ୍ରାଂଶ ଆପଣ ଯେଉଁ କାର୍ଯ୍ୟ ହେଉଛି ଯୋଗାଇ ଦେବା ଦ୍ୱାରା କର୍ମଚାରୀମାନେ ବାରମ୍ବାର ସେ ଟ୍ୟୁବୱେଲ୍କୁ ରିପେୟାର କରୁଛନ୍ତି, ଲୋକମାନେ ହଇରାଣ ହରକତ ହେଉଛନ୍ତି। ସେ ଏଇସବୁ ବିଷୟରେ ଉତ୍ଥାପନ କରିବା ଦ୍ୱାରା ଅଧୀକ୍ଷଣ ଯନ୍ତ୍ରୀ ତାଙ୍କର ଆକ୍ରୋଶ ଭାବେ ଏଇ ଯିଏ ଏ କଥାକୁ ଉଠାଉଛି ତାକୁ କେମିତି ଦାବି ଦେବା ପାଇଁ, ତାର କଥାକୁ ତାର କଣ୍ଠକୁ ବିରୋଧ କରିବା ପାଇଁ, ତାକୁ କଣ୍ଠରୋଧ କରିବା ପାଇଁ ତାକୁ ଏ ଆକ୍ରୋଶ ବଦଳି କରାଯାଇଛି। ଏଠି ଯେଉଁ ଅଧୀକ୍ଷଣ ଯନ୍ତ୍ରୀ ରହିଲେ ସେ ତାଙ୍କର ମନମାନି ଶାସନ ହିସାବରେ ଏଠି କାର୍ଯ୍ୟ କରୁଛନ୍ତି, ଯାହାଫଳରେ କି ଯଦି ଆପଣ ତା ଭିତରିଆ ବି ନିଆଯାଏ ତାହେଲେ ସେଥିରେ ମଧ୍ୟ କନିଷ୍ଠ ଯନ୍ତ୍ରୀଠୁ ଆପଣ ସହକାରୀ ଯନ୍ତ୍ରୀଠୁ ଆରମ୍ଭ କରି ସହକାରୀ ନିର୍ବାହୀ ଯନ୍ତ୍ରୀ, କର୍ମଚାରୀ ସମସ୍ତେ ତାଙ୍କ ଉପରେ କ୍ଷୁବ୍ଧ ହୋଇ ଅଛନ୍ତି। ତେଣୁ ଏଇ ଯେଉଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯାହା ଆପଣ କହୁଥିଲେ ସାରା ରାଜ୍ୟ ଏଠି ତତଲା କଢ଼ରେ ଚାଲିଥିଲା ବେଳେ ଆମର ଯେଉଁ ମୁଖ୍ୟ କାର୍ଯ୍ୟ ହେଉଛି ପାଣି ଜଳ ଯୋଗାଣ ସେବା ଯୋଗାଇ ଦେବା। ଏଠି ଆମେ ଶାନ୍ତିପୂର୍ଣ୍ଣ ଭାବେ ସବୁଆଡ଼େ ଆମେ ଇନଷ୍ଟ୍ରକ୍ସନ୍ ଥିଲା ଯେ ସମସ୍ତଙ୍କୁ ଜଳ ଯୋଗାଣ ବ୍ୟବସ୍ଥା ଠିକ୍ କରିକି ଯେଉଁ ଟାଇମ୍ରେ ଆପଣଙ୍କର ଲଞ୍ଚ ଟାଇମ୍, ସେ ଲଞ୍ଚ ଟାଇମ୍ରେ 11:30ରୁ 12:30 ଭିତରେ ଯେଉଁ ଅଛି, ଯେଉଁ ଟାଇମ୍ ଯେଉଁଥିରେ ସରକାରଙ୍କ ନିର୍ଦ୍ଦେଶନାମା ଅଛି ଖରାରେ କାମ ନ କରିବା ପାଇଁ, ସେ ଟାଇମ୍ରେ ଏଠି ଗଣଧାରଣା ଦିଆଯାଇଛି, ଶାନ୍ତିପୂର୍ଣ୍ଣ ଭାବରେ ଦିଆହେଇଛି। ଆମର ଏଠି କହିବାର ଉଦ୍ଦେଶ୍ୟ ହେଉଛି ଏଠି ଯେଉଁ ଉଦ୍ଦେଶ୍ୟରେ ବଦଳି କରାହେଇଛି ତାଙ୍କୁ ତୁରନ୍ତ ଯେପର୍ଯ୍ୟନ୍ତ ତାଙ୍କର ବଦଳି ଆଦେଶ ପ୍ରତ୍ୟାହାର ନ କରାଯାଏ ସେ ପର୍ଯ୍ୟନ୍ତ ଏଠି ଆନ୍ଦୋଳନ ଚାଲି ରହିବ, ଏ ଧାରଣା ଚାଲୁ ରହିବ। ଯଦି ତା ଭିତରେ କିଛି କରା ନଯାଏ ରାଜ୍ୟ ସଂଘର ନିଷ୍ପତ୍ତି ଅନୁସାରେ ଏ ଆନ୍ଦୋଳନର ପର୍ଯ୍ୟାୟକ୍ରମ ଅତିରିକ୍ତ ମୁଖ୍ୟଯନ୍ତ୍ରୀଠୁ ଆରମ୍ଭ କରି ସର୍ବୋଚ୍ଚ ଯନ୍ତ୍ରୀ, ସର୍ବଯନ୍ତ୍ରୀଠୁ ଆରମ୍ଭ କରି ମାନ୍ୟବର ମନ୍ତ୍ରୀ ଏବଂ ବିଧାନସଭା ପର୍ଯ୍ୟନ୍ତ ମଧ୍ୟ ଯିବ। ଯଦି ଏଥିରେ କୌଣସି ସକ୍ସେସ୍ ନହେଲା ତାହେଲେ ବାଧ୍ୟ ହୋଇକିନି ସାରା ଯାଜପୁର ଜିଲ୍ଲାର ପ୍ରଥମ ଥର ପାଇଁ ଜଳ ଯୋଗାଣ ବନ୍ଦ କରାଯିବା ପାଇଁ ଆମେ ବାଧ୍ୟ ହୋଇ ନିଷ୍ପତ୍ତି ନେବୁ।
ଯେଭଳି ଭାବେ ଦେଖିବେ, ରାଜ୍ୟ ଜନସ୍ବାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ଯିଏ ରାଜ୍ୟ ସଭାପତି ଥିଲେ ସେ ପ୍ରତିକ୍ରିୟା ଦେଉଥିଲେ। ଏଭଳି ଭାବେ ଆମେ ଯଦି କହିବା, ଏ ମଧ୍ୟ ଆନ୍ଦୋଳନ ଓହ୍ଲାଇଛନ୍ତି ଓ ଚଣ୍ଡିଖୋଲ ଯେଉଁ ଗ୍ରାମ୍ୟ ଚଣ୍ଡିଖୋଲ ଯେଉଁ ରହିଛି ସରକାରୀ ଯେଉଁ ନିର୍ବାହୀ ପଞ୍ଚାୟତରାଜ ବିଭାଗର ଯେଉଁ ପାନୀୟ ଜଳ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ଧାରଣା ଦେଇଛନ୍ତି ଓ ସଂଘର ନିଷ୍ପତ୍ତି ରହିଛି, ଯଦି କହିବା କି କର୍ମଚାରୀକୁ ବେଆଇନ ଭାବେ ବଦଳି ଓ ଦରମା ଅନ୍ୟାନ୍ୟ ଦାବି ମଧ୍ୟ ଗୁଡ଼ିକ ରହିଛି ଓ ଯେଉଁ ଯନ୍ତ୍ରୀ ରହିଛନ୍ତି ଏଠି ଅଧିକାରୀ ମୁଖ୍ୟ ଯନ୍ତ୍ରୀ ଯିଏ ରହିଛନ୍ତି ମାର୍ଥା ଯେଉଁ ରହିଛନ୍ତି ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ଏହାକୁ ପ୍ରତ୍ୟାହୃତ କରିବାକୁ ପଡ଼ିବ ଓ ଯେଉଁ ଗ୍ରୀଷ୍ମ ପ୍ରଭାବ ରହିଛି ଏଥିପ୍ରତି ସରକାର ମଧ୍ୟ ଧ୍ୟାନ ଦିଅନ୍ତୁ, ବିଭାଗ ଧ୍ୟାନ ଦିଅନ୍ତୁ। ଯାଜପୁର ଜିଲ୍ଲାର 7 ଗୋଟି ବ୍ଲକର କର୍ମଚାରୀ ସଂଘ ଆଜି ଏକଜୁଟ ହୋଇଛି ଚଣ୍ଡିଖୋଲଠାରେ। ଏନେଇ ଆଗାମୀ ଦିନରେ ସରକାର ଓ ବିଭାଗ କ'ଣ ବିଚାର କରୁଛି ଓ ଏମାନଙ୍କ ଦାବି କେତେ ଦୂର ପୂରଣ କରୁଛି ତାହା ଦେଖିବା ପାଇଁ ବାକି। ଯାଜପୁର ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।